ଫ୍ରେଣ୍ଡ, ନମସ୍କାର। ଲୋନି ସ୍ପେସାଲ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ମ୍ୟାଗି ପରଟା କରିକି ଦେଖେଇବି। ମୁଁ ଅଟା ଆଉ ଲୁଣ ଆଉ ତେଲ ସବୁକୁ ଏବେ ଭଲ ଭାବରେ ଗୋଳେଇ ନେବି। ତାପରେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ମୁଁ ଚକଟି ନେବି। ଯେମିତି ରୁଟି ପରଟା କରନ୍ତି, ସେମିତି ଚକଟି ନେଇଛି। ତାକୁ ଅଧଘଣ୍ଟା ପାଇଁ ଛାଡ଼ିଦେଲି। ଆଉ ଗୋଟେ କଢ଼େଇରେ ତେଲ ଦେଇକି ସେଥିରେ ତେଲଟା ଗରମ ହେଇଗଲେ ଲଙ୍କା ଆଉ ପିଆଜ ଦେଇଦେଇଛି। ପିଆଜ ଲଙ୍କାକୁ ମୁଁ ଭଲ ଭାବରେ ଭାଜିଦେବି। ଭାଜି ହେଇଗଲେ ମୁଁ ସେଥିରେ ମ୍ୟାଗି ଦେଇଦେଇଛି। ମ୍ୟାଗିକୁ ବି ଟିକେ ଭାଜିଦେଲି। ସେ ଭାଜି ହେଇଗଲା ପରେ ସେଥିରେ ପାଣି ଦେଇଦେଇଛି। ପାଣିଟା ଫୁଟିଗଲେ ମୁଁ ସେଥିରେ ମ୍ୟାଗି ମସଲା ଦେଇଦେଲି ଆଉ ଲୁଣ ଦେଇଦେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତାପରେ ତାକୁ ମୁଁ ଭଲ ଭାବରେ ଫୁଟେଇଦେଲି। ଟିକେ ଫୁଟିଗଲା ପରେ ସେଥିରେ ମୁଁ ଟମାଟୋ ସସ୍ ଦେଇଦେଇଛି। ଟମାଟୋ ସସ୍ ଦେଇକି ଆଉ ଟିକେ ଫୁଟେଇଦେଲି। ଦେଖନ୍ତୁ, ଏବେ ମ୍ୟାଗି ହେଇଯାଇଛି। ମୁଁ ଏବେ ଆଗରୁ ପରଟା ପାଇଁ ଅଟା ଚକଟିକି ନେଇଥିଲି, ତାକୁ ମୁଁ ଚକଟି ଦେଲି। ଦେଖନ୍ତୁ, ଚକଟିକି ମୁଁ ଏମିତି ମଣ୍ଡା ଟାଇପ୍ର କରିଦେଇଛି। ତାପରେ ସେଥିରେ ମ୍ୟାଗି ପୁରକୁ ଦେଇକି ଆଉ ଥରେ ହାତରେ ମୁଁ ଏପଟ ସେପଟ ଓଲଟେଇ ନେଇକି କରିଦେଇଛି। ତାପରେ ମୁଁ ତାକୁ ପରଟା ଭଳି ବେଲି ଦେବି। ଦେଖନ୍ତୁ, ମୁଁ ବେଲି ଦେଇଛି ଆଉ ବାକି ସବୁ ପରଟାକୁ ବି ଏମିତି କରିଦେଇଛି। ଏବେ ଗ୍ୟାସ୍ରେ ଗୋଟେ ତାୱା ବସେଇକି ମୁଁ ସେଇଥିରେ ତେଲ ଦେଇଦେଇଛି ଆଉ ପରଟାକୁ ଦେଇଦେଲି। ପରଟାକୁ ଆଉ ଥରେ ଉଲଟେଇ ନେଲି। ଆଉ ଟିକେ ଉଲଟେଇ ଦେଇକି ମୁଁ ସେଇଥିରେ